କରନି ମତେ। ମୁଁ ଚାହେଁନି ମୋ ପାଇଁ ତମ ବାପ ପୁଅଙ୍କ ସମ୍ପର୍କ ମଝିରେ ଲକ୍ଷ୍ମଣ ରେଖା ପଡୁ, ମୋ ପାଇଁ ତମ ଧର୍ମ ନଷ୍ଟ ହେଇଯାଉ। ଏତେ ବଡ଼ ସ୍ୱାର୍ଥପର ମୁଁ କେବେ ବି ହେବିନି, ହେଇପାରିବିନି ଏତେ ବଡ଼ ସ୍ୱାର୍ଥପର। ବରଂ ଭଲ ହବ ତମେ ଏଠୁ ଫେରିଯାଅ।
ନାଇଁ, ମୁଁ ଆଜି ତମର କିଛି କଥା ଶୁଣିବିନି।
ତମେ
ତମକୁ ଆଜି ଆମ ଘରକୁ ଯିବା ପାଇଁ ପଡିବ। ଚାଲ ଭାଉଜ, ମୋ ସହିତ ଆମ ଘରକୁ ଫେରି ଚାଲ। ଆସ ଭାଉଜ।
ବାଧ୍ୟ କରନି ତମେ ମତେ। ତମକୁ ମୋ ନିୟମ।
ସତରେ ଏତେ ବଡ଼ ନିୟମ କିଏ ଦେଲା? ଏତେ ବଡ଼ ନିୟମ! ତାହେଲେ ଠିକ ଅଛି, ମୁଁ ମୋ ଲକ୍ଷ୍ମୀ ଠାକୁରାଣୀ ଭଳି ଭାଉଜକୁ ଏତେ ଭଲ ପାଏଛି, ଏତେ ଭଲ ପାଏଛି ଯେ ମୁଁ ତାଙ୍କୁ କେବେ ବି ବାଧ୍ୟ କରିବିନି, କେବେ ବି ନୁହେଁ।
ପାଗଳା, ଇଏ କଣ ଆଁ? ଏମିତି କଣ କହୁଛ? ତମ ଭାଉଜ ଯୋଉଠି ରହିଲେ ବି ସେ ସବୁବେଳେ ତମକୁ ମନେ ପକେଇବ। ହେଲେ ତମେ ଏମିତି କହିଲ, ତମେ ମତେ ଭୁଲିଯିବନି ତ?
ନାଇଁ ଭାଉଜ, ନାଇଁ।
ତମ ଭାଇ କେମିତି ଅଛନ୍ତି?
ଭାଇ ପରା ମୋ ସାଙ୍ଗରେ ଆସନ୍ତି।
ସାଙ୍ଗରେ ଆସିଛନ୍ତି?
ହଁ।
କୋଉଠି ଅଛନ୍ତି ସିଏ?
ଦେଖ, ମୋ ଭାଇକି ନେଇ ଆସୁଛ। ଭାଇ, କୁଆଡ଼େ ଗଲ ମ? ଇଆଡ଼େ ଆସ।
ଆଇଲା, ଆଇଲା।
କଣ ହେଇଛି ଜଗନ୍ନାଥ? ଆରେ, ତମର କଣ ହେଇଛି? ତମ ସାଇନା ପଚାରୁଛି, ତମେ ସତ କୁହ, କଣ ହେଇଛି ତମର?
ସାଇନା ବେଗମ, ସେଦିନ ମୁଁ ତମକୁ ନିଜ ଇଚ୍ଛାରେ ବିବାହ କରିଥିଲି। ଭାବିଥିଲି ସ୍ୱାର୍ଥପର ସମାଜରୁ ସବୁ ସମ୍ପର୍କ ତୁଟେଇ ଦେଇ ତମରି ହାତ ଧରି ବାଟ ଚାଲିବି। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ମୋ ସାନ ଭାଇକି ବଞ୍ଚେଇବା ପାଇଁ ତମେ ଅପରାଧୀ ହେଇଗଲ, ତମକୁ ସଜା ହେଇଗଲା। ଆଉ ସେଇ କଥା ଭାବି ଭାବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ମୋର ଦିଟା ଯାକ ଆଖି ମୁଁ ହରେଇ ବସି।
ଭାଇଙ୍କ ଜୀବନ ଦୂରେଇ ଗଲେ ବିଚରା ଅନ୍ଧ ଲୋକଟା ସାରା ଜୀବନ ସେ ବାଟ ଚାଲିବେ କେମିତି? ସାରା ଜୀବନ କିଏ ତାକୁ ସାହା ହବ? କିଏ ତାକୁ ହାତ ଧରିବ, ବାଟ ଚଲେଇବ?
4 ବର୍ଷର ଅପେକ୍ଷା ମତେ ଯେମିତି ଚାରି ଯୁଗ ଭଳି ଲାଗୁଛି। ମତେ ଯେମିତି ଲାଗୁଛି ନିଶ୍ୱାସଟା ବନ୍ଦ ହେଇଯିବ। ଏଇ ସାଇନା, ତମ ବିନା ଏଇ ଜଗନ୍ନାଥ ମିଶ୍ର ବଞ୍ଚିବା ଅସମ୍ଭବ। ପାରୁଛି ଯଦି ତମେ ତମ ଦୁନିଆକୁ ମତେ ନେଇଯାଅ। ତମ ପାଇଁ ଯଦି ଆମ ଧର୍ମ ନଷ୍ଟ ହଉଛି, ତମେ ତମ ଧର୍ମକୁ ମତେ ନେଇଯାଅ। ସେଇଠି ଆମେ ସୁଖରେ ସଂସାର କରିବା।
ଆଉ କିଛି ବି କୁହନି। ମୋ ପାଇଁ ତମ ଦୁନିଆ ସବୁଦିନ ଲାଗି ଅନ୍ଧାର ହେଇଗଲା। ଆଉ ମୁଁ ଚାହୁଁନି ମୋ ପାଇଁ ତମ ଭବିଷ୍ୟତ ନଷ୍ଟ ହେଇଯାଉ, ତମ ପରିବାରର ସ୍ୱାଭିମାନ ଉପରେ ପ୍ରଶ୍ନ ଉଠୁ। ଏମିତି ମୁଁ କିଛି ବି ହବାକୁ ଚାହେଁନି। ବରଂ ନିଜ ମନକୁ ବୁଝେଇ ଦେବି, କିଏ ଖୋଜି ଖୋଜି ପାଉନି ତ ମୁଁ ସବୁ କିଛି ପାଇ ହରେଇ ଦେବି।
ହେଲେ ଭାଉଜ, ଏଇଟା ହଉଛି କେବଳ ତମର ଗୋଟେ ଭାବ ପ୍ରବଣତା।
ଭାବ ପ୍ରବଣତା ନୁହଁ, କେବଳ ବାସ୍ତବ।
ନାଇଁ ଭାଉଜ, ନାଇଁ।
ନିଷ୍ଠୁର ବାସ୍ତବତାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ଆଜି ମୋ ପରିବାର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ତମରି ହାତ ଧରି ବାଟ ଚାଲିବି। ଆସ ସାଇନା, ଏ ଅନ୍ଧଟାର ହାତ ଧରି ତମେ ଆଗକୁ ବାଟ।
ଭାଉଜ, ଆସ।
ଆରେ ଭଣଜା, ଆରେ ଭଣଜା, ଆରେ ତୁ କେମିତି ଭୁଲି ଯାଉଛୁ କିରେ? ଆରେ ତୁ ରସିକ ବ୍ରାହ୍ମଣ ଭାଗବତ ମିଶ୍ରଙ୍କ ପୁଅ ବୋଲି। ଆଉ ଭାଗବତ ମିଶ୍ର କହିଲେ ମାକେ ମହାପଣ୍ଡିତ, ଆଉ ତାଙ୍କ ପାଦ ଛୁଇଁଲେ ମାକେ ସବୁ ପାପ କ୍ଷୟ ହେଇଯିବ। ତୁ ତାଙ୍କରି ପୁଅ ହେଇ ଗୋଟେ ମୁସଲମାନ ଝିଅକୁ। ଏଇ, ମାକେ ମୁଁ ତମ ମାମୁଁ ରସିକ ରଥ। ଆଉ ଭଣଜା, ଆଉ ପଛ କଥା ସବୁ ଭୁଲି ଯାଇଛୁ ନାଇଁ? ଆଉ ମନେ ପକା 4 ବର୍ଷ ତଳର କଥା। ମାନେ ଏ କଥାଟା ଭାଗବତ ମିଶ୍ରଙ୍କ କାନରେ ପଡ଼ିବା ଆଗରୁ ମୁଁ ତତେ ମୁକ୍ତି ମଣ୍ଡପ ନେଇ ତୋର ପାପ କ୍ଷୟ ସଂକଳ୍ପ କରିଥିଲି। ଆରେ ଏ ଭଣଜା, ମାକେ ମୋ କଥା ମାନେ, ଆଜି ଆଉ ସେ ଅଘଟଣ ଘଟାନା ମୋ କଥା। ଏଇ ମାକେ ଏଟା ଫୁଲ ଓଡ଼ିଆଟେ। ଭଣଜା, ଆଜି ବି ଏ କଥାଟା ଭାଗବତ ମିଶ୍ରଙ୍କ କାନରେ ପଡ଼ିଯିବ, ଅକାଳରେ ବଜ୍ରପାତ ହବ, 36 ଫାଟକ ବ୍ରାହ୍ମଣ ଶାସନରେ ନିଆଁ ଲାଗିଯିବ, ମୁକ୍ତି ମଣ୍ଡପକୁ ଅବମାନନା ହବ। ଏ ଭଣଜା, ଏ ବିଧର୍ମୀର ହାତ ଧରିଥିଲୁ ବୋଲି ମାତେ ତୋ ଆଖି ଫୁଟିଗଲା। ଆଉ ଥରେ ତା ହାତ ଧରିବା ପାଇଁ ଚେଷ୍ଟା କରୁଛୁ, ମାକେ ତୋ ମୃତ୍ୟୁ ସୁନିଶ୍ଚିତ।
ତାହେଲେ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଭଣଜାକୁ ଆପଣଙ୍କ ଠାରୁ ମୁଁ କେବେ ବି ଛଡ଼େଇ ନେବିନି, କେବେ ବି ଛଡ଼େଇ ନେବିନି ମୁଁ ଆପଣଙ୍କୁ।
ନାଇଁ ସାଇନା, ଏ ଜଗନ୍ନାଥ ମିଶ୍ର ବଞ୍ଚିବ ତ ତମରି ସାଥିରେ ବଞ୍ଚିବ, ମରିବ ତ ତମରି ସାଥିରେ ମରିବ।
ହେଇଯାଅ ତମେ। ତମେ ମୁକ୍ତି ମଣ୍ଡପରେ ବସି ସାରିଛ, 22 ପାହାଚରେ ଗୋତ୍ର ସଂକଳ୍ପ କରି ସାରିଛ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ସାରିଛ। ଶୁଣ, ତମେ ହେଉଛ ନୈଷ୍ଠିକ ଶାସନୀ ବ୍ରାହ୍ମଣ। ବ୍ରାହ୍ମଣ ହେଇ ଜଗନ୍ନାଥ ସଂସ୍କୃତିକୁ ଅବମାନନା କଲେ ମୁଁ ଜମା ସହିପାରିବିନି, ଜମା ସହି।
ସାଇନା ତମ ଜୀବନରୁ ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ ସେ ଚାଲିଯିବ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
କିନ୍ତୁ ଭାଉଜ,
ଏ ସାଇନା ଯଦି କାହାରି ମନରେ କିଛି ବି କଷ୍ଟ ଦେଇଥାଏ, ତାହେଲେ ସମସ୍ତେ ମତେ ମିଶି କ୍ଷମା କରିଦବ, କ୍ଷମା କରିଦବ ମତେ। ଏ ସାଇନା ତମ ସହରରୁ ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ ସେ ଚାଲିଯିବ।
ଏ ମୁସଲମାନ ଝିଅ ସାଇନା ବେଗମ, ଏଇଠି ଠିଆ ହୁଅ। ଏ ଥାଉ। ମୋ ପାଦ ସ୍ପର୍ଶ କଲେ ମୋ କାୟା ଅପବିତ୍ର ହବ, ମୋ ନୀତି ନିୟମ ନିଷ୍ଠାକୁ ପାପ ଛୁଇଁଯିବ। ମୁଁ ନୈଷ୍ଠିକ ବ୍ରାହ୍ମଣ। ମୋ ପାଇଁ ମୋ ଜାତି ବଡ଼, ମୋ ଧର୍ମ ବଡ଼, ମୋ ପରମ୍ପରା ବଡ଼। ମୁକ୍ତି ମଣ୍ଡପରେ ବସି ଅନ୍ୟର ପାପ କ୍ଷୟ କରୁଥିବା ମହାପଣ୍ଡିତ ଭାଗବତ ମିଶ୍ରର ଧର୍ମକୁ କଳଙ୍କିତ କରିବାକୁ, ସନାତନ ହିନ୍ଦୁ ଧର୍ମକୁ କଳୁଷିତ କରିବାକୁ ତୁ ସାହସ କରିପାରିଲୁ କେମିତି?
ଯଦି ମୁଁ ଛୁଇଁଦେଲି ଆପଣଙ୍କ କାୟା ଅପବିତ୍ର ହେଇଯିବ, ତାହେଲେ ଜଣେ ବୋହୂ ପାଇଁ ତା ଶାଶୁ ଶ୍ୱଶୁର ହଉଛନ୍ତି ଇଷ୍ଟ ଦେବାଦେବୀ। ଦୂରରୁ ରହି ମୁଁ ମୋ ଇଷ୍ଟ ଦେବାଦେବୀକି ତ ଦର୍ଶନ କରିପାରିବି, ତାଙ୍କ ଚରଣପଥରେ ପଡ଼ିଥିବା ଧୂଳିକୁ ନେଇ ମୁଁ ତମ ମଥାରେ ବୋଳି ପାରିବି।
ଆ କଥା କହୁଛି ଘୁଡ଼ିକି, ଆତ୍ମା ଯାଉଛି ଉଡ଼ିକି। ଆଉ ଭାଇନା, ଆଉ ବାକି ତର୍କ ସମ୍ଭାଳ। ଇଏ ବିଧର୍ମୀ ମୋ ବଳଦକୁ ହାତ କରିକି ମାକେ ଆମ ବ୍ରାହ୍ମଣ ସମାଜକୁ ଧ୍ୱଂସ କରିବାକୁ ବସିଛି।
ଦୟାକରି ଟିକେ ଚୁପ୍ ହେଇଯାଆନ୍ତୁ। ଆପଣଙ୍କ ବ୍ରାହ୍ମଣ ସମାଜ ନଷ୍ଟ ହଉ ଏକଥା ମୁଁ ଚାହେଁନି, କି ହିନ୍ଦୁ ଧର୍ମ ନଷ୍ଟ ହେଇଯାଉ ଏକଥା ମୁଁ କେବେ ବି ସ୍ୱପ୍ନରେ ବି ଭାବିନି। ଯୋଉ ଧର୍ମକୁ ଭଲ ପାଇ ଲୁଚି ଲୁଚି ଜଗନ୍ନାଥଙ୍କୁ ମୁଁ ବିବାହ କରିଥିଲି, ସେ ଧର୍ମ ନଷ୍ଟ ହେଇଯାଉ ଏକଥା ମୁଁ କେବେ ବି ଭାବି ପାରିବିନି, କେବେ ବି ନୁହଁ। ବରଂ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସେଇ ଜଗତର ନାଥ ଜଗନ୍ନାଥଙ୍କର ସେବା କରି ବାକି ଜୀବନ ମୁଁ ମୋର ବିତେଇ ଦେବି, ବିତେଇ ଦେବି ମୁଁ ମୋ ବାକି ଜୀବନ।
ଏ ସେଇଠି ଠିଆ ହୁଅ। ମୋ ପୁଅ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଧିକାର ତୋର ନାହିଁ। ଏ ସମାଜ ମୁକ୍ତି ମଣ୍ଡପର ପଣ୍ଡିତ ଭାଗବତ ମିଶ୍ର ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ କଳିକା ହାତରୁ ଶଙ୍ଖା, ଉଚିତ ମଥାରୁ ସିନ୍ଦୁର।
ନନା, ଆପଣ ସେମିତି କଥା କୁହନ୍ତୁ ନନା, ପ୍ଲିଜ ନନା। ହାତ ଯୋଡ଼ି ନେହୁରା ହଉଛି, ମୁଁ ଆପଣ ଗୋଡ଼ତଳେ ପଡୁଛି, ଆପଣ ଦୟାକରି ନିଷ୍ଠୁର ହେଇଯାଆନ୍ତୁନି। ସେ ଗୋଟେ ମୁସଲମାନ ଝିଅ ହେଲା ବି ହିନ୍ଦୁ ଧର୍ମର ସବୁ ରୀତିନୀତିକୁ ମାନି ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛନ୍ତି। ନାରୀର ଶ୍ରେଷ୍ଠ ସମ୍ପତ୍ତି ତାର ଶଙ୍ଖା ସିନ୍ଦୁର। ଭାଉଜକୁ ସୁହାଗିନୀ ହବାରୁ ବଞ୍ଚିତ କରନ୍ତୁନି ନନା, ବାସ୍ ଗୋଟେ ସୁଯୋଗ ଦେଇଦିଅନ୍ତୁ।
ଏ ଚୁପ୍ କର, ଏକଦମ ଚୁପ୍।
ନନା, ଆପଣ ପରା କୁହନ୍ତି ଜଣେ ବ୍ରାହ୍ମଣ ଯେକୌଣସି ଜାତି, ଯେକୌଣସି ଧର୍ମର ଝିଅ ଆଣିପାରିବ।
ଆଜ୍ଞା।
ହେଲେ ମୋ ସାଇନାର ହାତ ଧରି ବାଟ ଚାଲି ପାରିବେନି କାହିଁକି?
କୁହନ୍ତୁ ନନା, ଗୋଟେ ମୁସଲମାନ ଝିଅକୁ ହିନ୍ଦୁ ଘର ବୋହୂ ହେଇପାରିବନି? କୁହନ୍ତୁ ନନା, ଆମକୁ ଜବାବ ଦିଅନ୍ତୁ।
ଚୁପ୍ କର। ଜବାବ ମାଗୁଛୁ? ମୁକ୍ତି ମଣ୍ଡପର ପଣ୍ଡିତ ତୁ ନନା ଭାଗବତ ମିଶ୍ରକୁ ଜବାବ ମାଗୁଛୁ? ଶୁଣ, ସେଦିନ ବ୍ରାହ୍ମଣରୁ ମୁସଲମାନ ହେଇଯାଇଥିବା କଳା ପାହାଡ଼ ଆଉ କଣ ବ୍ରାହ୍ମଣ ସମାଜକୁ ଫେରି ଆସି ପାରିଥିଲା? ଏ ସନାତନ ହିନ୍ଦୁ ଧର୍ମ ତାକୁ କଣ ଆଉ ଗ୍ରହଣ କରିଥିଲା? ଠିକ ସେମିତି ଏ ମୁସଲମାନ ଯୋଉ ସାଇନା ବେଗମ କେବେ ବି ମୁସଲମାନରୁ ହିନ୍ଦୁ ହେଇପାରିବନି, କେବେ ବି ମୋ ଘରର ବୋହୂ ହେଇପାରିବନି। ଆରେ, ଆମେ ହେଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ। ଯେଉଁ ଦେଉଳକୁ ଅଲଗା ଧର୍ମ, ଅଲଗା ସମ୍ପ୍ରଦାୟକୁ ମନା, ସେଠି ଗୋଟେ ମୁସଲମାନ ଝିଅର ପାଦ ମୋ ଘରେ ପଡ଼ିଲେ ଇଏ ଆମକୁ ବଡ଼ ଦେଉଳ ମନା ହେଇଯିବ ରେ, ମୁକ୍ତି ମଣ୍ଡପରେ କଳଙ୍କ ଲାଗିଯିବ। 16 ଶାସନ ବ୍ରାହ୍ମଣ ସମାଜ ଆମକୁ ଜାତିରୁ ବାସନ୍ଦ କରିଦେବେ। ଏ ମୁସଲମାନ ଝିଅ ସାଇନା ବେଗମ, ମୁଁ ନୈଷ୍ଠିକ ବ୍ରାହ୍ମଣ, ମୋ ଅନ୍ତରେ ଆଘାତ ଦେଲେ ତୁ ଅହି ନର୍କରେ ପଡ଼ିବୁ। ତେଣୁ ମୋ ପୁଅର ଜୀବନ ପରିଧି ବାହାରକୁ ତୁ ଚାଲିଯା, ଚାଲିଯା। ତତେ ମୋ ହାତ ଯୋଡୁଛି, ହାତ ଯୋଡୁଛି ତତେ, ଚାଲିଯା, ଚାଲିଯା।
କଥା ଦଉଛି ନନା, ଆପଣଙ୍କ ମନରେ ମୁଁ କେବେ ବି କଷ୍ଟ ହେବାକୁ ଦେବିନି। ମୁଁ ଚାଲିଯିବି ଆପଣଙ୍କ ସହରରୁ, ମୁଁ ବହୁତ ଦୂରକୁ ଚାଲିଯିବି, କିନ୍ତୁ ନନା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବାକୁ ମତେ ବାରଣ କରନ୍ତୁନି। ବରଂ ମତେ ଅଭିଶାପ ଦେଇ ଦିଅନ୍ତୁ, ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଯେମିତି ମରିଯାଏ, ସେଇ ଅଭିଶାପକୁ ଆଶୀର୍ବାଦ ମନେ କରି ମୁଁ ଭାବିନେବି, ମୁଁ ପାଇସାରିଛି, ପାଇସାରିଛି ମୁଁ ମୋ ମୁକ୍ତି ମଣ୍ଡପ।
ଆକାଶଠୁ ବଡ଼, ସରଗଠୁ ବଡ଼, ତୁମେ ମୋ ବଡ଼ ଠାକୁର। ତୁମରି ଆଶିଷ ନେଇ ମୋ ଜୀବନ ଲାଗୁଛି ଭାରି ସୁନ୍ଦର। ତୁମ ପାଦ ଧୂଳି ମଥାରେ ବୋଳିଲେ, ତୁମ ପାଦ ଧୂଳି ମଥାରେ ବୋଳିଲେ ହୋଇଯିବ ସବୁ ପାପ। ତୁମେ ମୋ ମୁକ୍ତି ମଣ୍ଡପ, ତୁମେ ମୋ ମୁକ୍ତି ମଣ୍ଡପ, ତୁମେ ମୋ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ, ମୁକ୍ତି।